तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
ଏହି ଡାଇଲଗ ପରେ ଯାତ୍ରା ପେଣ୍ଡାଲରେ ଜଣେ ଦର୍ଶକ ଆରମ୍ଭ କରିଦେଇଥିଲେ ଆକ୍ସନ ସିନ୍। ପାଚେରୀ ଡେଇଁ ମଞ୍ଚ ଉପରକୁ ଚଢ଼ିଲେ ଆଉ ଭିଲେନ ଚରିତ୍ରରେ ଅଭିନୟ କରୁଥିବା କଳାକାର ଜଣଙ୍କୁ ଠିଆ ଗୋଇଠା ମାରିବା ସହ ମୁଥ ପରେ ମୁଥ ମାରି ଚାଲିଲେ। ଯାତ୍ରା ସ୍ୱର୍ଣ୍ଣମହଲ ପକ୍ଷରୁ ପରିବେଷଣ ହେଉଥିଲା ନାଟକ ସ୍ୱାମୀ ପାଇଁ ନର୍କକୁ ଯିବି। ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ବସି ମନୋରଞ୍ଜନର ମଜା ଉଠାଉଥିଲେ, କିନ୍ତୁ ସେଥିରେ ଗୋଟିଏ ଡାଇଲଗ ଥିଲା, ମୁଁ ସମସ୍ତ ହିନ୍ଦୁଙ୍କୁ ମୁସଲମାନ କରିଦେବି। ମାତ୍ର ଭିଲେନ ମୁହଁରୁ ଏ ଡାଇଲଗ ବାହାରିବା ମାତ୍ରେ ଲୋକେ ପାଟି କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନଙ୍କ ଭିତରୁ ମଞ୍ଚ ତଳେ ବସିଥିବା ଜଣେ ଯୁବ ଦର୍ଶକ ଅଚାନକ ଷ୍ଟେଜ ଉପରେ ଚଢ଼ି ଭିଲେନ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତିଙ୍କୁ ଗୋଇଠା ମାରିଥିଲେ। ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକକୁ ମଞ୍ଚ ଉପରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ କିଛି ସମୟ ପାଇଁ ନାଟକ ପରିବେଷଣରେ ବାଧା ଉପୁଜିଥିଲା। ପରିସ୍ଥିତି ଶାନ୍ତ ପଡ଼ିବା ପରେ ନାଟକ ଆରମ୍ଭ ହୋଇଥିଲା। ସମ୍ବଲପୁର ଜିଲ୍ଲା ନକ୍ସାପାଲି ଅଞ୍ଚଳରେ ଯାତ୍ରା ପରିବେଷଣ ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ସେହି ସମୟର ଦୃଶ୍ୟ ଉପରେ।
तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
ଦର୍ଶକ ଜଣକ ଉତ୍ତ୍ୟକ୍ତ ହେବା ପଛର ମୁଖ୍ୟ କାରଣ ଥିଲା ସାମ୍ପ୍ରଦାୟିକ ଭାବାବେଗ। ଯେତେବେଳେ କାହାଣୀକାର ନାଟକ ଲେଖୁଛନ୍ତି, ସାମ୍ପ୍ରଦାୟିକ ଭାବାବେଗକୁ କୁଠାରଘାତ କଲା ଭଳି ଡାଇଲଗ ନ ରଖିଲେ ହୁଏତ ଏଭଳି ପରିସ୍ଥିତି ଉପୁଜିବ ନାହିଁ। ଯାତ୍ରା ଏକ ଖୋଲା ରଙ୍ଗମଞ୍ଚ, ଯାହା ସିଧାସଳଖ ଦର୍ଶକଙ୍କ ଆଗରେ ପରିବେଷଣ କରାଯାଇଥାଏ। ତେବେ ଦର୍ଶକଙ୍କ ଆକ୍ରୋଶର କିଭଳି ଶିକାର ନ ହେବେ ସେଥିପ୍ରତି ଧ୍ୟାନ ଦେଲେ ଭଲ ହେବ ବୋଲି ଆଶା କରାଯାଉଛି। ତେବେ ଘଟଣା ପରେ କାହାର ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।